ବ୍ଲକ ସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ କାର୍ଯ୍ୟାଳୟର ସଦ୍ଭାବନା ଗୃହ ପରିସରରେ ଆଜି ଦିନ 11ଟା ସମୟରେ ବ୍ଲକ ସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଡ଼ିଓ, ଆଡ଼ିସନାଲ ତହସିଲଦାର ଏବଂ ସମସ୍ତ ବ୍ଲକ ସ୍ତରୀୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ସମୟରେ ବାତ୍ୟା, ବନ୍ୟା, ଭୂସ୍ଖଳନ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସାଧାରଣ କିପରି ଧନ ଜୀବନକୁ ରକ୍ଷା କରିପାରିବେ, ଏନେଇ ଆଲୋଚନା କରାଯାଇଥିଲା। ପରେ ବ୍ଲକ ଆଗରେ ଏକ କାଳ୍ପନିକ ବାତ୍ୟା, ବନ୍ୟା ସମୟରେ ଅଗ୍ନିଶମ ବିଭାଗ କିପରି ପ୍ରସ୍ତୁତ ରହୁଛନ୍ତି ଏବଂ ଜନସାଧାରଣ ମଧ୍ୟ ଏହି ସମୟରେ ଭାଗ ନେଇ କିପରି ମୁକାବିଲା କରିବେ ଏବଂ ଲୋକଙ୍କୁ କିପରି ଉଦ୍ଧାର କରିବେ, ଏନେଇ ପଦମପୁର ଅଗ୍ନିଶମ ବିଭାଗ କର୍ମଚାରୀ ପକ୍ଷରୁ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ପଦମପୁର ବ୍ଲକର ସମସ୍ତ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ମା ଏବଂ ସମସ୍ତେ ଏଥିରେ ସାମିଲ ହୋଇଥିଲେ ଏବଂ ସମସ୍ତ ବ୍ଲକ ସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ନିମନ୍ତେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମରେ ପଦମପୁର ଅଗ୍ନିଶମ ବିଭାଗ ତରଫରୁ ବିଭିନ୍ନ କିପରି ଲୋକମାନଙ୍କୁ ବିପର୍ଯ୍ୟୟ ସମୟରେ ଧନ ଜୀବନ ବଞ୍ଚାଇ ପାରିବେ, ଏନେଇ ଏଠାରେ ସମସ୍ତ ପ୍ରକାର ଜିନିଷ ଏବଂ କୌଶଳ ମଧ୍ୟ ଦେଖାଇଥିଲେ। ଏହି ସମୟରେ ସମସ୍ତ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।